ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓଟି କରିବାର କାରଣ ହେଉଛି, ଆଜି ଗୋଟେ ମୋ ପାଇଁ ସ୍ପେଶାଲ ଦିନ ଅଛି। ମୋ ବୋଉକୁ ପଚାରିବା, ଦେଖିବା ମୋ ବୋଉର ମନ ଅଛି କି ନାହିଁ। ବୋଉ।
କୁହନ୍ତୁ।
ଆଜି କ'ଣ କହିଲି ଦେଖିବା?
ଆଜି କ'ଣ?
ତୋର କିଛି ମନ ନାହିଁ ନା?
ମୋର ତ ମନ ରହୁଛି କାମେରା, ଆଉ ମନ କାହିଁକି କୋଉଠି?
ବୋଉର ଆଜି କିଛି ମନ ନାହିଁ। ଆଜି କ'ଣ ଆଜି ଆମର, ତେଣୁକରି ବୋଉର ମନ ନାହିଁ। ଦେଖିବା, ଆମେ ଭିତରକୁ ଯିବା। ବର୍ତ୍ତମାନ ଭିତରେ ମୋ ସ୍ତ୍ରୀ ଅଛି, ତାକୁ ପଚାରିବା। ଆଜି ଗୋଟେ ଦିନ, ଏମିତି ଦିନ କ'ଣ ରହିଛି ସେ ଦିନ ଆପଣମାନେ ଜାଣିବେ। ଆଉ ଏ ଭିଡ଼ିଓଟି ଏଇଥିପାଇଁ କରୁଛି, ମାନେ ଭିଡ଼ିଓ ତ ମୁଁ ଏମିତି କିଛି କେବେ କରେନି, ତେଣୁକରି ଭିଡ଼ିଓଟା ଏଇଥିପାଇଁ କରୁଛି କାହିଁକିନା କ୍ୟାମେରା ହଲୁଛି ଏମିତି ଏମିତି ମୋର, ମୁଁ ଭିଡ଼ିଓ ମାନେ ସାଇଜରେ କରିପାରୁନି। ତେଣୁକରି ଯିବା ଭିତରକୁ। ବୋଉ, ଏଠି କ'ଣ କରୁଛୁ ତୁ?
ଏଇ ଇଟା ହଉଛି, ଆଉ କ'ଣ କରିବି?
ତୁ ଇଟା ବୋଇଥା, ଆମେ ଯାଉଛୁ ଏ ମନ୍ଦିର ଆଡ଼ୁ ଆସୁ।
ହଉ, ଯା।
କାହିଁ କହିଲୁ? ମୁଁ କହିବି ଆଜି କ'ଣ ବୋଲିକା।
ହଉ।
ଏ ଭିଡ଼ିଓରେ କହିବି ଯେ, କିନ୍ତୁ ସବା ଲାଷ୍ଟରେ କହିବି।
ହଉ, ଲାଷ୍ଟକୁ କହିବୁ ଆଉ।
ହେଲା?
ହଁ।
ଆଉ ତୁ ଟିକେ ବୋଇଥା, ମୁଁ ଆସେ, ବୋଇଦେବି ଆଉ।
ହଁ।
ଆଉ ଇଟା ଗାଡ଼ି ଗୋଟେ ଆଉଛି। ହଉ, ମୁଁ ଆସେ। ତ ଆପଣମାନେ ଆଜିର କ'ଣ ରହିଛି ମୁଁ ଆପଣମାନଙ୍କୁ କହିବି, କାହିଁକି ନା ଏ କଥାଟି ମୁଁ କହୁଛି। ଆଜି ଯେତିକି ଖୁସି, ଦୀର୍ଘ ତ ଅଛି ବୋଧେ ହେଇଗଲାଣି କେତେ ବର୍ଷ, ମୋର ମନେ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁକରି ଆମର ତ ଇଏ ଘର ଦ୍ୱାର ତ ଆପଣ ଦେଖିଛନ୍ତି ଭିଡ଼ିଓ ମାଧ୍ୟମରେ। କ'ଣ ସିଏ ନେଲ?
ମନ ନାହିଁ, ତାର ଖୋଲା ହେଇଯାଇଛି।
ଆଜି କ'ଣ ଆଇଲାନି କାମ କରିବାକୁ? ପଳେଇଲେ ଆଜି କୁଆଡ଼େ, ଆଉ କାମ କଲେନି ଆଉ। ହଁ, ଏଇ କୁଆଡ଼େ ଗଲ କୁଆଡ଼େ? ହଁ, ଆଜି ହେଉଛି କ'ଣ କହିଲ ଦେଖିଆ? ଆଜି ମାନେ ମୁଁ କହିବି, ମୁଁ କହିପାରିବିନି। ଯେଉଁ ଇଏ ଆମର କେତେ ବର୍ଷ ହେଲାଣି ବାହାଘର?
7 ବର୍ଷ।
7 ପୁରିଗଲା, ଇଏ 8 ଚାଲିଲା ନା 6 ପୁରି 7 ଚାଲିଲା?
7।
6 ପୁରି 7 ଚାଲିଲା। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତେଣୁକରି ଏ ଭିଡ଼ିଓଟି ଏଇଥିପାଇଁ କଲି ଯେ କି ଏମିତି ଲୋକମାନେ ବ୍ଲଗ୍ ବନାନ୍ତି, ତେଣୁକରି ମୁଁ ଆଜି ଗୋଟେ ବ୍ଲଗ୍ ବନେଇଦେଲି। ତେଣୁକରି ବ୍ଲଗ୍ ବନେଇବା ଚକ୍କରରେ ମୋର କେତେବେଳେ ନଥାଏ କି ମୁଁ ଏମିତି ବ୍ଲଗ୍ ଫ୍ଲଗ୍ ବନାଏନି। ତେଣୁକରି ଆଜି ବିବାହର 7 ବର୍ଷ ହେଇଗଲାଣି। ତେଣୁକରି ଯେତିକି ମାନେ ବିବାହର ବର୍ଷରେ ଯେତିକି ଖୁସି ଫୁସି ଭଲ ମନ୍ଦ, 7 ବର୍ଷ ଭିତରେ ଏମିତି ବି ପରିବାରର କିଛି ନା କିଛି ଅଶାନ୍ତି ବି ମୋ ଜୀବନରେ ନୁହଁ ତ, ଏମିତି ପ୍ରାୟତଃ ସମସ୍ତଙ୍କ ଜୀବନରେ ଆସିଛି। ତେଣୁକରି ଆପଣଙ୍କ ଜୀବନରେ ଆସିଛି କି ନାହିଁ ନିଶ୍ଚିନ୍ତ ତ କମେଣ୍ଟ କରି କହିବେ। ଆଚ୍ଛା, ମନ୍ଦିର ଫନ୍ଦିର ଯିବା ନା ନାହିଁ?
ହଁ, ଯିବା। ମୁଁ ଠାକୁର ପୂଜା କରିସାରେ।
ଯିବା। ତେଣୁକରି ବାହା ହେଇକିନି ମୋତେ ଯେଉଁ 7 ବର୍ଷ ପୁରିଗଲାଣି, ତା ଦେହରେ ତୁମେ ଖୁସି କେତେ ଅଛ ଆଉ ଦୁଃଖ କେତେ ଅଛ ଟିକେ କୁହ।
ଯେତିକି ଖୁସି ଅଛି, ଦୁଃଖ ତ ନାହିଁ, ବହୁତ ଖୁସି।
ନାଇଁ, ଦୁଃଖଟା ମାନେ ତଥାପି ଜୀବନରେ କ'ଣଟା ଦୁଃଖ ଥବ ନା, ଯାହା ବି ହେଲେ।
ସେମିତି ତ ସୁଖ ଦୁଃଖ ଲାଗିକିନା ଥାଏ, ସେମିତି କ'ଣ କହିହୁଏ?
ତଥାପି ଜୀବନରେ ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ, 7 ବର୍ଷ ଭିତରେ କେଉଁଠି ସୁଖୀ ସୁଖଟା ତୁମକୁ ମାନେ ଅଧିକା ସୁଖ ଲାଗିଛି? କେଉଁଟା ସୁଖ ଲାଗିଛି?
ସେମିତି କ'ଣ, ସବୁବେଳେ ତ ମୁଁ ହସ ଖୁସିରେ ଅଛି ଆଉ।
ନା ନାଇଁ, ତଥାପି ଗୋଟେ 8 ବର୍ଷ ଭିତରେ କି 7 ବର୍ଷ ଭିତରେ ମାନେ ଖୁସି ଗୋଟା କ'ଣ?
ସୁଖ କଣ?
ମୋ ଜୀବନରେ ଯେମିତି ମୁଁ ୟୁଟ୍ୟୁବ୍ ଭିଡ଼ିଓ କଲି କି ଫେସବୁକ୍ରେ ଭିଡ଼ିଓ କଲି, ପ୍ରଥମ ମନିଟାଇଜ୍ ହେଲା, ମୁଁ ଟିକେ ପଇସା ପାଇଲା ପରେ ଖୁସି ହେଲି ଯେ ମୁଁ ଜାଣିଲି ଯେ ମୋର ଯାହା ହଉ ମୁଁ ଗୋଟେ ସକ୍ସେସ୍ ହେଲି ଗୋଟା କାମରେ।
ଆଉ ତମର ଖୁସିରେ ମୁଁ ଖୁସି ହେଇଗଲି ଆଉ କ'ଣ।
ସେମିତି ନା ନା ନା, ଯାହା ବି ହେଲେ ଗୋଟା କ'ଣ ଥବ ନା, ନିଜ ଜୀବନର ଗୋଟା ନିଜର କାହାଣୀ ଗୋଟା ଅଲଗା ଅଲଗା ଲୋକଙ୍କର କିଛି କିଛି ଥାଏ। ତେଣୁକରି ତୁମ ଜୀବନରେ କ'ଣ ଅଛି କୁହ?
ମୋର ସେମିତି କିଛି ନାହିଁ।
କିଛି ନାହିଁ?
ନା।
ଖାଇବ, ପିଇବ, ରହିବ, ତମର କ'ଣ ଅଛି ନା? ଆଉ ଦୁଃଖ?
ହଉ, ମୁଁ ଯାଉଛି।
ଦୁଃଖ କ'ଣ?
ପୂଜା କରିବାକୁ ଯାଉଛି, ମୁଁ ଯାଉଛି, ବାହାରିବି ଶୀଘ୍ର।
ଦୁଃଖଟା କ'ଣ କହିଦେଇ ଯାଉନ।
ଦୁଃଖ ବି କିଛି ନାହିଁ।
ତଥାପି ଗୋଟେ ଜୀବନରେ କ'ଣ ଦୁଃଖ ଥବ କି ଅମକ ଜିନିଷଟା ହେଇଥାନ୍ତା, ଏଇ ଘରଟା ମିଳିଥାନ୍ତା କି ସେ ଘର ହେଇଥାନ୍ତା, ସେ ଶାଶୁ ଭଲ ହେଇଥାନ୍ତା କି ଏମିତି ହେଲା ଏ ଶାଶୁ, କି ଏ ପୁଅ ଏମିତି ହେଇଥାନ୍ତା, ସେ ପୁଅଟା ଭଲ ମିଳିଥାନ୍ତା।
କିଛି ନାହିଁ। ମୋର ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କାହିଁ କହିବି?
ତଥାପି ଗୋଟା କ'ଣ ପ୍ରୋବ୍ଲେମ୍ ରହିଛି?
କିଛି ନାହିଁ, ତମେ ଯୋଉ ଇଏ କର, ମୁଁ ଯାଉଛି ପୂଜା କରିକିନା ବାହାରିବି ମନ୍ଦିର।
ମାନେ ଅସଲରେ କିଛି କଥା ରହିଯାଏ, କିନ୍ତୁ କିଛି କିଛି ଲୋକ କୁହନ୍ତିନି। କାହିଁକି କୁହନ୍ତିନି ନା, ଭିଡ଼ିଓ ମାଧ୍ୟମରେ କହିଦେଲେ କିଛି କାଳେ କିଏ କ'ଣ କହିବ, କିଏ କ'ଣ କରିବ, ତେଣୁକରି ଏମିତି କିଛି କୁହନ୍ତିନି। ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଆମର ଆନିଭର୍ସରୀ ଆଉ ବିବାହର 7 ବର୍ଷ ଆଜି ଚାଲିଲା, 6 ପୁରିଗଲା, 7 ଚାଲିଲା। ତେଣୁକରି ମଣିଷ ଜୀବନର ଏମିତି କିଛି ଦୁଃଖ ଥାଏ, ସୁଖ ବି ଥାଏ। ତେଣୁକରି ଆପଣମାନଙ୍କ ଜୀବନରେ ମଧ୍ୟ ଥିବ। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ବାସ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।